ବରର ସାଙ୍ଗ କହିଲେ ସତ, ପୁଣି ହେବ ବାହାଘର।
ଏଇଟା କ'ଣ ସମ୍ଭବ କଥା ଆଜ୍ଞା? ଝିଅକୁ ଆମେ ରଖିବୁ, ଏଇଟା କ'ଣ ଖେଳ ଘର କଥା?
କିନ୍ତୁ ଚଉଠିରେ ଫେରାର କନ୍ୟାକୁ ଗ୍ରହଣ କରିବନି ବର।
ତା ସାଙ୍ଗରେ ଚତୁର୍ଥୀ କରିକି 5 ଦିନ ସପ୍ତାହ ରହିଛି କି ସେ? ଛାଡ଼, ଆଇନ ମନ ଇଚ୍ଛା ଆଇନ ଆଜି ଯାକେ ଆମ କଥା ବୁଝିନି, କି ଆଇନ କଥା ମୋତେ କହୁଛ?
ଅପମାନ ଦେଲେ, ସଂସାର ଗଢ଼ିବା ଆଗରୁ ଭାଙ୍ଗିଦେଲେ। ଏବେ ଏହି ଘରକୁ ଆସିବ ଆଉ ଗୋଟିଏ ନୂଆ କନ୍ୟା।
ସେଟା ବାହା ହେବେ ନ ହେବେ ତ ଆପଣ ଯଦି ସାହାଯ୍ୟ ନ କରିବେ, ଥାନାବାଲା ଯଦି ଆମକୁ ସାହାଯ୍ୟ ନ କରିବେ, କେସ୍ଟା ଦିଆଯାଇ କମ୍ପ୍ରମାଇଜ ନ କରିବେ, ଟା ବାହା ହେବ ଏମିତି ତ ରହି ରହିକି ସେ ଆତ୍ମହତ୍ୟା କରିବ। ମୁଁ ଲାଷ୍ଟକୁ ଡିପ୍ରେସନ୍ ନେଇକି ମୋତେ ପାଗଳ ମାଗଳ କହିବେ।
ବର ସାଙ୍ଗ ଖୋଲି କହିଦେଲେ ସତ ଯେ ଏବେ ବର ପୁଣି ବାହା ହେବାକୁ ଯାଉଛନ୍ତି, କିନ୍ତୁ କନ୍ୟା ଘର ଲୋକେ କୁଆଡ଼େ ଜାଣିଶୁଣି ସମାଧାନ କରୁନାହାନ୍ତି। ଚଉଠି ଦିନ କନ୍ୟା କାହିଁକି ଫେରାର ହେଲା, ସେ ସଭାକୁ ଆସି ନିଜେ କୁହନ୍ତୁ। ସବୁ ସତ ଧରା ପଡ଼ିଲେ ସମାଧାନ ହେବ। କିନ୍ତୁ ସଭାକୁ ଆସିଲେନି କନ୍ୟା। ଘଣ୍ଟା ଘଣ୍ଟା ସଭାରେ ଜଗି ବସିଥିଲା ବର। ସେପଟେ କନ୍ୟାର ବାପା କହିଲେ, ଝିଅ ଜୀବନ ହାରିଦେବ କହିବାରୁ ମୁଁ ମିଛ କହି ଚଉଠି ଦିନ ଘରକୁ ଆଣିଦେଲି।
ମିଶିବାର କଥା କରିଛନ୍ତି। ସାଙ୍ଗ ଯୋଡ଼ାଇ କ'ଣ ଆସିକି ତାଙ୍କ ପାଖରେ ମଦ ଖାଇକି ଶୋଇଲେ। ଆଉ କହିଲେ, ତୋ ବାପା ଆଉ ବହୁତ ପଇସା ବାକି ରଖିଛି, ସେଇଭଳିଆ କି କ'ଣ କଥା ହେଇଛନ୍ତି।
ତାପରେ?
ତାପରେ ମୋତେ କହିଲେ, ଝିଅ କହିଲା, ବାପା ତମେ ଏଠି ଯଦି ନ ନେଇଯିବ, ଚିଠି ବି ଗୋଟେ ଲେଖିଛନ୍ତି।
ଏବେ ଏହି ବର କନ୍ୟା ବିବାଦ ସମାଧାନ ହେଉନି। ସେପଟେ ସାଙ୍ଗ ପାଇଁ ସାଙ୍ଗ ଚିନ୍ତା କରି କରି ଥକି ଗଲେଣି। ଏପଟେ ସମାଧାନ ହେଲେ ଶୀଘ୍ର ଘରକୁ ପୁଣି ଆସିବ ଆଉ ଗୋଟିଏ ନୂଆ ବୋହୂ।
ଏଇଟା କ'ଣ ସମ୍ଭବ କଥା ଆଜ୍ଞା? ଝିଅକୁ ଆମେ ରଖିବୁ, ଏଇଟା କ'ଣ ଖେଳ ଘର କଥା? ଘରେ ପଶୁ ପଶୁ ଚାଳ ବାଜିଲାଣି, ପୁଣି ଏ କଥା କହୁଛନ୍ତି। କୌଣସି କଥା ସତ ନାହିଁ। ସେଥିପାଇଁ ତ ସେ ସାମ୍ନାକୁ ଆସୁନାହାନ୍ତି। ଆମ ଘରେ ଏଠି ଥାନା ଘରେ କେସ୍ ଦିଆଯାଇଛି, ଆସିକି ଏଠି ଫାଇନାଲ୍ କରିଦିଅନ୍ତେ। ଆମେ ମାରିଦେଉଛୁ ନା ହାଣି ଦେଉଛୁ ନା ଝଗଡ଼ା ଝାଟି, ଆମେ କ'ଣ ସେଇଭଳିଆ ଲୋକ ଆଜ୍ଞା? ମରା ଫୌଜଦାରୀ ଝଗଡ଼ା ଲୋକ ଆଜ୍ଞା? ଆରାମସେ ଆସିବେ ଜଣେ, ଦୁଇ ଜଣ, ଚାରି ଜଣ, ଆପଣ ବାପ ପୁଅ କି ପାଞ୍ଚ ଜଣ ତାଙ୍କର ଯଦି ଆସନ୍ତେ, ଆମର ପାଞ୍ଚ ଜଣ ଯାଇକି ସେଠି ଥାନାରେ ବସିକି ଦେଖାପଡ଼ା ହେଇଗଲେ ସରିଲା। ଆମେ ଆଜ୍ଞା କିଛି ଡିମାଣ୍ଡ ବି ମାଗୁନୁ ଆଜ୍ଞା। ଏଇ ରଗଉଛନ୍ତି ବୋଲି ମୁଁ କହୁଛି ଯେ ଆମକୁ ଭରଣ ପୋଷଣ ଦେବେ। ଏଇ ଯଦି ଏଇଥରକ ସେ ନ ଆସିକିନି ଫାଇନାଲ୍ ନ କରନ୍ତି, ତାହେଲେ ଆମେ ଭରଣ ପୋଷଣ ସହ କୋର୍ଟରେ ବି ଆମେ ଯାଇ ଲଢ଼ିବୁ ଆଜ୍ଞା। ଫାଇନାଲ୍ କୋର୍ଟରେ ଲଢ଼ିବୁ, ଆମ ପୁଅ ଜୀବନ ନଷ୍ଟ ହେଇଯିବ ଆଜ୍ଞା।
ତେବେ ସଭାରେ ଆଖପାଖ ଗାଁର ମୁଖିଆମାନେ ସବୁ ପହଞ୍ଚିଥିଲେ, କିନ୍ତୁ କନ୍ୟା ଆସିନଥିଲା ଆଉ ସମାଧାନ ହୋଇପାରିଲାନି। ଶେଷରେ ସମସ୍ତେ ଅଧାରୁ ଫେରିଗଲେ। ଆଉ ଏପଟେ ବର ମଧ୍ୟ ଚିନ୍ତାରେ, ଯାହା ତ କଲେ କଲେ, ଯାହା ଅପମାନ ଦେଲେ, ଅସୁନ୍ଦର କହିଲେ, ଏବେ ଶୀଘ୍ର ସମାଧାନ କରୁନାହାନ୍ତି, ମୁଁ ପୁଣି କାହାକୁ କେମିତି ବାହା ହେବି? ହଁ ଆଜ୍ଞା, ବରର ଆଧାର କାର୍ଡ ସାମ୍ନାକୁ ଆସିଲା ପରେ ସମସ୍ତେ ଜାଣିଲେ ଯେ କନ୍ୟା ଘର ଲୋକେ ଯେମିତି କହୁଛନ୍ତି ବୁଢ଼ା ବର, ତାହା ସମ୍ପୂର୍ଣ୍ଣ ମିଛ। ବରକୁ ହୋଇଛି 33 ବର୍ଷ ଆଉ ବା ଶରୀରର ରଙ୍ଗ କଳା। ହେଲେ ପସନ୍ଦ ନାପସନ୍ଦର କଥା ବାହାଘର ପୂର୍ବରୁ କନ୍ୟା ଦେଖିବାର ଥିଲା। ବାହାଘର ପରେ ଏସବୁ ଘଟଣାକୁ ସହଜରେ ଏହି ସଭ୍ୟ ସମାଜ ଗ୍ରହଣ କରିପାରୁନାହାନ୍ତି। ସେପଟେ ଥାନାବାଲା ଗାଁ ଲୋକଙ୍କୁ କହିଛନ୍ତି, ସଭା ବସାଇ ସମାଧାନ କର, ଯାହା ଫଳାଫଳ ବାହାରିବ ଥାନାରେ ଜଣା, ତାପରେ ଆଗକୁ ବଢ଼ିବ। କିନ୍ତୁ ସମାଧାନ ହେଇପାରୁନି। ଆଉ ବର ପୁଣି ବାହା ହେବାକୁ ସ୍ଥିର କରିଥିଲେ ବି ଏବେ ଏହି ଚିନ୍ତାରେ ସମୟ ଗଡ଼ୁଛି।
କିଛି ଫାଇନାଲ୍ ହେଇନି ଆଜ୍ଞା। କେଉଁଠି ଫାଇନାଲ୍ ହେଲା? ସେ ତ ସେଦିନ ମହିଳା ଥାନାକୁ ଯେଉଁ ଡକେଇଥିଲେ, ଯାଇଥିଲେ। ଗଲା ପରେ ସେ ତ କହିଲେ ନାଇଁ, ତମେ କିଶୋରନଗରରେ ଫାଇନାଲ୍ ହେବ। ସେ ତ ମ୍ୟାଡ଼ାମ୍ ନିଜେ, ଆଇଆଇସି ମ୍ୟାଡ଼ାମ୍ ତ ନିଜେ ଫୋନ୍ କରିକିନି ଆମ ଆଇଆଇସି ସାଙ୍ଗରେ କଥା ହେଲେ ଯେ ନାଇଁ, ସେଇଠି ଆମର କେସ୍ ଦିଆଯାଇଛି, କିଶୋରନଗରରେ ଫାଇନାଲ୍ ହେବ ବୋଲି। କାଇଁ ଆମକୁ ତ ଆଜି ପର୍ଯ୍ୟନ୍ତ ଡକେଇଲେ ନାହିଁ। ଆମେ ବାହାଘର ଝିଅ ପୁଅଟାକୁ କରିବୁ ବୋଲିକିନି ଚିନ୍ତା କରିପାରୁନୁ, କେମିତି କରିବୁ? ସମାଧାନ ନହେଲେ କେମିତି କରିବୁ? କେଉଁ ଝିଅ ଦେବ ଆମ ପୁଅକୁ କହିଲେ, କିଏ ଦେବ?
Bureau report, Odisha Bhaskar.